ନମସ୍କାର, ମୁଁ ହେଉଛି ବୀରବଳ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ରାମ ନାମ ନିଅନ୍ତୁ, ନିଜର ପରିବାରରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ପାଇପାରିବେ। ହରେ କୃଷ୍ଣ ମହାମନ୍ତ୍ର ଆପଣଙ୍କର ଗୃହରେ ବୋଲନ୍ତୁ ସକାଳେ ସନ୍ଧ୍ୟାରେ। ଆପଣ ଯେକୌଣସି ଆପଣ ଚାକିରି କରୁଥାନ୍ତୁ କିମ୍ବା ଯାହା ବି କରୁଥାନ୍ତୁ, ଆପଣଙ୍କର କର୍ମକୁ ନେଇକରି ଆପଣ ମହାପ୍ରଭୁ ରାମ ନାମ ଜପ କରିପାରିବେ। ଆପଣ ହନୁମାନ ଚାଳିଶା ଜପ କରିପାରିବେ। ଆମେ ଅନେକ ସଙ୍କଟରୁ, ବିପଦରୁ ଯେ ମୁକ୍ତି ପାଇବାକୁ ହେଲେ ପ୍ରଭୁଙ୍କର କିଛି ସୂତ୍ର ଧରିବାକୁ ପଡ଼େ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟା, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବରେ ଆମେ ଯଦି ପୀଡ଼ିତ ରହୁଥିବା, ଯଦି ଆମେ ହରେ କୃଷ୍ଣ ମହାମନ୍ତ୍ର ଆମର ହୃଦୟରେ ଯଦି ଆମେ ଜପ କରୁଥିବା ପ୍ରତ୍ୟେକ ଦିନ ଦୁଇଥର ହେଲେ ବି କମ୍ ସେ କମ୍, ତ ଆମ ଶରୀରରୁ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ଦୂରେଇ ଯାଇଥାଇପାରେ। ତେଣୁକରି ସକାରାତ୍ମକ ଶକ୍ତିରେ ଯାଇ ଜୀବନଯାପନ କରିବାକୁ ପଡ଼ିବ। ଆମେ ଦେଖନ୍ତୁ ଆଜ୍ଞାମାନେ, ସାଧାରଣତଃ ଅନେକ ଲୋକ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ରକୁ ବହୁତ ଆପଣେଇ ନିଅନ୍ତି। ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ, ଗୁଣିଆ ତାନ୍ତ୍ରିକମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଆଜିକାଲି ଗୁଣିଆ ତାନ୍ତ୍ରିକମାନେ ଆପଣଙ୍କୁ ସଦାସର୍ବଦା କାବୁ କରିବାକୁ ଚେଷ୍ଟା କରିବେ। ଆପଣ ଯଦି ଗୁଣିଆ ତାନ୍ତ୍ରିକ ପାଖକୁ ଯାଉଛନ୍ତି, ଯେକୌଣସି ଦେବାଦେବୀଙ୍କୁ ତ କିମ୍ବା ଭଗବାନଙ୍କୁ ବିଶ୍ୱାସ କରି ଯାଉଛନ୍ତି ନା, ଆପଣ ଗୋଟିଏ ଭଗବାନଙ୍କୁ, ଈଶ୍ୱରଙ୍କୁ ଆପଣ ଜପ କରନ୍ତୁ, ଈଶ୍ୱରଙ୍କର ପୂଜା ବୃଦ୍ଧି କରନ୍ତୁ, ଆପଣ ଦୀପଟେ ଲଗାନ୍ତୁ, ନିଜର ପରିବାରର ଦୀପଟେ ଲଗାନ୍ତୁ, ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ଦୂରେଇ ପାରିବେ। ତ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆମେ ଯଦି ଅନେକ ସଙ୍କଟ ନିବାରଣ କରିବା। ଦେଖନ୍ତୁ ଆଜ୍ଞାମାନେ, ସଂସାରରେ ସଦାସର୍ବଦା ଲୋକଙ୍କ ଉପରେ କଳି କଜିଆ ବାରମ୍ବାର ଲାଗି ରହୁଛି, ଯାହାକି ହିଂସ୍ର ଭାବ ନେଇକରି ମାନବ ସଦାସର୍ବଦା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଅନୀତି, କୁନୀତିରେ ଜୀବନଯାପନ କରୁଛି। ଗ୍ରାମରୁ ସହର ଯାଏ ଖାଲି ଆଜ୍ଞାମାନେ ହଣାକଟା ହେଇ ଜୀବନଯାପନ କରୁଛନ୍ତି ଆଜ୍ଞାମାନେ। କଳିର ଏମିତି ପ୍ରଭାବ ପଡ଼ିବ, ଯାହାକି ଆମେ ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରିବା, ଅନେକ କଷ୍ଟ ଯନ୍ତ୍ରଣା ଜୀବନଯାପନ କରିବାକୁ ପଡ଼ିବ। ସବୁକିଛିରେ କଟକଣା ଲାଗିବ, ସବୁକିଛି ଦରଦାମ ବଢ଼ିଯିବ, ଖାଇବାକୁ ଅନ୍ନ ନ ମିଳିବ, ଏତେ ଟଙ୍କା ଖର୍ଚ୍ଚ ହେବ ଯାହାକି ମାନବ କେବେ ବି କଳ୍ପନା କରିନଥିବ ଆଜ୍ଞାମାନେ। ସଂସାରରେ ରୋଗ ଶୋକ ବ୍ୟାଧି ମାଡ଼ିଯିବ, ବିପଦ ବେଳ ମାଡ଼ି ଆସୁଛି। କାଳ ମହାକାଳ ରୂପ ଧରି କଳିଯୁଗରେ କଳି ଖେଳ କରିବ। କଳି 30ଟା ରୂପକୁ ନେଇକରି ଆସିଛି ଆଜ୍ଞାମାନେ। ରୋଗ, ଶୋକ, ବ୍ୟାଧି, ଛନ୍ଦ, କପଟ, ହିଂସା, ଅହଙ୍କାର, ଦୁର୍ଭିକ୍ଷ, ସବୁ କିଛିକୁ ନେଇ ଆସିଛି। ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ ଆଜ୍ଞାମାନେ ଲେଖି ଯାଇଛନ୍ତି ମାଳିକାରେ, ଯାହା ସବୁ ଗୋଟି ଗୋଟିଏ ସତ୍ୟ ହେଉଛି। ବିପଦ ବେଳ ମାଡ଼ି ଆସୁଛି। ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ, ପଞ୍ଚସଖାମାନେ ସବୁ କିଛି ଲେଖି ଯାଇଛନ୍ତି। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଲତାକୁ ନେଇକରି ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି, ଯାହାକି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞା। ଏଇ ବୃକ୍ଷଲତାର ଯେଉଁ ଚେରମୂଳିକୁ ନେଇକରି ଆମେ ଯେତେବେଳେ ଯେକୌଣସି ଅସୁବିଧାରେ ପଡ଼ିଥାଉ, ଯଦି ଆମେ ଏଇ ଗଛର ଯଦି କିଛି ବି ଏ ପତ୍ର ବି ଯଦି କଟି ଯାଇଥିବ, ଆମେ ଯଦି ଆମ ଶରୀରରେ ଦେବା ତ ତାହା ସୁସ୍ଥ ହେଇଯିବ ଆଜ୍ଞାମାନେ। ଏଇ ରୋଗ ଶୋକ ବ୍ୟାଧି ପାଇଁ ସଂସାରର ମେଡ଼ିସିନ ବି ମିଳିବ ନାହିଁ ଆଜ୍ଞାମାନେ। ଯେଉଁ ହିସାବ ପରିସ୍ଥିତି ହେଲାନ, ଯୁଦ୍ଧ ଖାଲି ଦେଶ ଦେଶ ମଧ୍ୟରେ ଅନ୍ୟାୟ ଅତ୍ୟାଚାର, ଖାଲି ଯୁଦ୍ଧ, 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 ଯୁଦ୍ଧ। ମାନବ ଜୀବନ ଆଉ ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ। ସବୁକିଛି ଆଜ୍ଞାମାନେ ଲୋପ ପାଇଯିବ ଧୀରେ ଧୀରେ। ବିପଦ ବେଲ ମାଡ଼ି ଆସୁଛି। ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ ଭଗବାନଙ୍କର ଉପରେ ସମର୍ପଣ ହେବା କଥା। ଆଜିକାଲି ଆଉ ସଂସାରରେ ନାହିଁ ଗୁଣି ଗାଡ଼ିରେ ତାନ୍ତ୍ରିକ ବିଦ୍ୟା। ସବୁ ଚଣ୍ଡୀ ଚାମୁଣ୍ଡା ମାନେ ବାହାରି କରି ତ ସବୁ ନାର ଖାର କଲେନ ଆଜ୍ଞା ମାନେ। ଦେଖନ୍ତୁ, ସଂସାର ମର୍ଡ଼ର, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି ବିତିଗଲାନ। ସଂସାର ତ ହାହାକାର ହାହାକାର ହେଇକରି ସଂସାରରେ ଜୀବନଯାପନ କରିଲେନି ଲୋକମାନେ। କାହାର ନ ରହିବ ଥଳ କୂଳ, କାହାର ନ ରହିବ ବୁଦ୍ଧି ବିବେକ, କାହାର ନ ରହିବ ଜ୍ଞାନକୁ ଅଜ୍ଞାନ କରିବେ, ଜ୍ଞାନ ସୂତ୍ର ପଥ ସବୁ ଭୁଲିଯିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।